ହିନ୍ଦୁ କଣ ତମ ମାନଙ୍କୁ ସେଇ ଦାମୋଦର ରାଉତ ହାତରେ ତିଆରି କରିଥିଲା। ମରିବାର 2 ଦିନ ଯାଇନି, ତମେ ତା ବିରୁଦ୍ଧରେ କହିବା ପାଇଁ ଗଲ। ଛି, ଧିକ୍ ତମ ଜୀବନକୁ। ଏଠି ମୋର ସମସ୍ତ ଛାମୁଆ କର୍ମୀ କି ଅଞ୍ଚଳର ସମସ୍ତ ଆଦିବାସୀ କେହି ତମକୁ କେବେ ବି କ୍ଷମା କରିବେ ନାହିଁ ଏବଂ ଅପୂର୍ବ ବାପା ମଧ୍ୟ କ୍ଷମା କରିବେ ନାହିଁ।
ବିରୋଧୀଙ୍କୁ ଛି ଛାକରା ଧିକ୍କାର କଲେ ବିଧାୟକ ସମ୍ବିତ ରାଉତରାୟ। କୁଜଙ୍ଗ ମୁକ୍ତେଶ୍ୱର ମଣ୍ଡପଠାରେ ଆୟୋଜିତ ଦଳୀୟ କର୍ମୀ ସମ୍ମିଳନୀରେ ବିଧାୟକ ସମ୍ବିତ ରାଉତରାୟ କୋହଭରା କଣ୍ଠରେ କାନ୍ଦି ପକାଇ ବିରୋଧୀଙ୍କୁ ଜବାବ ମାଗିଛନ୍ତି। ଯାହାଙ୍କୁ ହାତରେ ମଣିଷ କରାଯାଇଥିଲା, ସେମାନେ ଦାମବାବୁଙ୍କ ମୃତ୍ୟୁର 2 ଦିନ ପରେ ତାଙ୍କ ବିରୁଦ୍ଧରେ କହିବାକୁ ମଧ୍ୟ ପଛାଇ ନାହାନ୍ତି। କି ଦୋଷ ଆମେ ଆମ ପରିବାର କରିଥିଲୁ, ଆମେ ବୁଝିପାରୁନୁ ବୋଲି ସମ୍ବିତ ପ୍ରକାଶ କରିଛନ୍ତି।
ଇଏ ହେଲା ଦାମୋଦର ରାଉତର ପରିବାର ହେଲା। ଇଏ ହଉଛି ନବୀନ ପଟ୍ଟନାୟକର ସଂଗଠନ। ବିଧାୟକ ସାଙ୍ଗରେ ଅଛି କୁଜଙ୍ଗ ବ୍ଲକର ସଭାପତି, କାର୍ଯ୍ୟକାରୀ ସଭାପତି, chairman, Tirtol block chairman, Kujang block chairman, ମୋ ସମସ୍ତ ଛାମୁଆ କର୍ମୀ, ଯୁବ, ଛାତ୍ର ସମସ୍ତେ। ତମେ କେଇଟା ହାତ ଗଣ୍ଡା କହିବ ଦାମ ରାଉତ ଏ ଅଞ୍ଚଳ ପାଇଁ କିଛି କରିନି? ଠିକ ତମ ଜୀବନ ସଂଗଠନ ଏଇଟା କୁହାଯାଏ ଦାମ ପରିବାର, ନବୀନ ପରିବାର। ତାର ଦାୟିତ୍ୱ ମୁଁ ଏବଂ ମୁଁ ମୋ ଧର୍ମପତ୍ନୀ ଧରିକି ଆସିଛି ଆଜି ଏଇ ଦଳର ସେବା କରିବା ପାଇଁ, ଲୋକଙ୍କ ସେବା କରିବା।
ତେବେ ବିଜେଡି କର୍ମୀ ଏବଂ ପଦପଦବୀରେ ଥିବା ବିଜେଡି ନେତା କୁଜଙ୍ଗରେ ସମ୍ବିତ କିମ୍ବା ଦାମଙ୍କ ପରିବାରରୁ କାହାରିକୁ ଟିକେଟ ଦିଆଗଲେ ଆମେ ସମୂହ ଦଳ ଛାଡ଼ିବା ସହ ଧୂଳି ଚଟେଇ ଦେବୁ ବୋଲି ଶପଥ ନେଇଥିବା ବେଳେ ତାର ଜବାବରେ ଅର୍ଥାତ୍ ମାତ୍ର କେଇ ଘଣ୍ଟା ପରେ ସମ୍ବିତ ନିଜ ସମର୍ଥକଙ୍କ ସହ କର୍ମୀ ସମ୍ମିଳନୀ କରି ବିରୋଧୀଙ୍କୁ ଦୃଢ଼ ଜବାବ ଦେଇଛନ୍ତି।
ଠିକ, ସମସ୍ତେ ଅଛନ୍ତି, 36 ପଞ୍ଚାୟତ ଡକା ହେଇଛି, ସମସ୍ତେ ଆସିଛନ୍ତି। ଆମେ ଏଇନା ଆଲୋଚନା କରିବୁ। ଚାଲ, ମାଡ଼ି ଚାଲ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପାରାଦୀପ ବିଜୁ ଜନତା ଦଳ ତ ସବୁ ସର୍ବାଧିକ ଭୋଟ ଦେଇ ଜିତେଇବ ଏ ନିର୍ବାଚନ ମଣ୍ଡଳୀ, ଏତିକି ପ୍ରତିଶ୍ରୁତି ଦେବୁ। ସମସ୍ତେ ଲାଗିଯିବା। ବିରୋଧୀ ବୋଲିଲୁ, ଏବେ ଯେହେତୁ ନିର୍ବାଚନ ଆସିଗଲା, ବାକି ରହିଲା ପ୍ରାର୍ଥୀ ଘୋଷଣା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ ଯେବେ ଯାହା ପ୍ରାର୍ଥୀ ଘୋଷଣା କରିବେ। ଯେହେତୁ ବିଜୁ ଜନତା ଦଳ ମଙ୍ଗଳା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମୁହାତରେ ନ୍ୟସ୍ତ ଅଛି, ସେଇଥିପାଇଁ ଆଜି ଦଳର ଛାମୁଆ କର୍ମୀକି ସବୁ ଡକା ହେଇଛି ଯେ ଆମେ ଯେତେ ଜଲ୍ଦି ବସିବାନି, ଆମେ ଯେତେ ଜଲ୍ଦି ନିର୍ବାଚନ ରଣନୀତି ଏ ଯେଉଁ ରଣକ୍ଷେତ୍ରକୁ ଡେଇଁ ପଡ଼ିବା। ତ ସେଇ ପରିପ୍ରେକ୍ଷୀରେ ମୁଁ ଆସିଛି ଏବଂ ସମସ୍ତଙ୍କର ଆଲୋଚନା କରିବି କେମିତି ଆଗକୁ ରଣନୀତି ପ୍ରସ୍ତୁତ ହେବ, ହେଲା ଉଦ୍ଦେଶ୍ୟ। ନାଇଁ, ବିରୋଧ କେହି ବିରୋଧ କରୁନାହାନ୍ତି। କିଛି ଗୋଟେ କେତେ ଜଣ ଲୋକ, 30, 40 ଜଣ, 50 ଜଣ ଲୋକ ବସି ଜଣକୁ ଅଯୋଗ୍ୟ କରିଦେବେ, ତାହେଲେ ଆମେ ଆକୁ କ'ଣ କରିବା? ଯେତେବେଳେ ଏ ନିଷ୍ପତ୍ତି 1.5 ଲକ୍ଷ ଲୋକ ନେବା କଥା, 30, 40, 50 ଲୋକ, 100 ଲୋକ ନିଷ୍ପତ୍ତି କେମିତି ନେବେ ମୁଁ ଯୋଗ୍ୟ କି ଅଯୋଗ୍ୟ? କିନ୍ତୁ ଯଦି ମୁଁ ଅଯୋଗ୍ୟ, ତାହେଲେ 22,000 ବ୍ୟବଧାନରେ ଜିତିଲି କେମିତି? ଏବଂ ତାହେଲେ ତିର୍ତ୍ତୋଲ ଏବଂ କୁଜଙ୍ଗ ଦୁଇ ଦୁଇଟା ବ୍ଲକଟାକୁ ଅକ୍ତିଆର କଲି କେମିତି? ତାହେଲେ ଚାରି ଚାରିଟା ଜିଲ୍ଲା ପରିଷଦ ଆଣିଲି କେମିତି? ଏବଂ ପାରାଦୀପ ମ୍ୟୁନିସିପାଲିଟି କେମିତି ଆସିଲା ଯଦି ମୁଁ ଅଯୋଗ୍ୟ? ତେଣୁ ବର୍ତ୍ତମାନ ପୁଣି ନିର୍ବାଚନ ଆସିଲା, ପୁଣି ଯୋଗ୍ୟ ଅଯୋଗ୍ୟ ପରୀକ୍ଷା ହେବ। କିନ୍ତୁ ଏଇ କେତେ ଜଣ କହିଦେଲେ ଅଯୋଗ୍ୟ, ଅଯୋଗ୍ୟର ପରିସୀମାର ପରିଭାଷା କ'ଣ? ଅଯୋଗ୍ୟର ଯୋଗ୍ୟର ପରିଭାଷା, ଅଯୋଗ୍ୟର ପରିଭାଷା ମାନେ ବୁଝେଇ ଦିଅନ୍ତୁ। ଅଯୋଗ୍ୟ କେଉଁ ପ୍ରକାର? ମୁଁ ଯୋଗ୍ୟ ଏଥିପାଇଁ ମୁଁ କହିବି, ମୁଁ ଦୁର୍ନୀତିରେ ଯେଉଁଟା ଗୋଟେ ରାଜନୈତିକ ବ୍ୟକ୍ତି ପାଇଁ ନିହାତି ପ୍ରଯୁଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ସେ ପରିପ୍ରେକ୍ଷୀରେ ମୋ ଦେହରେ ଗୋଟେ ଦାଗ ଲାଗିନି। ଆପଣମାନେ କହିପାରିବେ ଗୋଟେ ଦାଗ ଲାଗିଛି? କିଏ କହିଦେବ? କେଉଁଠି ଠିକାଦାର କରିଥିବି, କେଉଁଠି ପିସି ନେଇଥିବି, କେଉଁ ଏଡେଡ଼ କମ୍ପାନୀରେ କେଉଁଠି ମୁଣ୍ଡ ଖେଳିଥିବି, କେଉଁ ଦିନ କହିବେ? କାହାକୁ ଷ୍ଟ୍ରାଇକ୍ କରି ଧମକେଇଥିବି, କ'ଣ କରିଥିବି, କିଏ କହିପାରିବେ? ଯଦି ପ୍ରକୃତ ନିର୍ମଳ ଭାବମୂର୍ତ୍ତି ତ ମୁଁ ରଖିଛି। ଯୋଗ୍ୟ ଅଯୋଗ୍ୟ ପରିଚୟ, କାହାକୁ ଖରାପ ବ୍ୟବହାର କରିଛି, କାହାକୁ ଭିଣ୍ଡିଟି ହେଇକି କାହା ପଛରେ ଷଡ଼ଯନ୍ତ୍ର କରିଛି, ତାର ଯୋଗ୍ୟ ଅଯୋଗ୍ୟର ପରିଭାଷା କ'ଣ, ପରିମାପ କ'ଣ ତ ବୁଝିପାରୁନି ମୁଁ। ଅଯୋଗ୍ୟ କ'ଣ ହେଲି ମୁଁ? ଓ ତାଙ୍କୁ ଭଲ ପାଇଲିନି ବୋଲି। ମୁଁ ତ ଆଜି ଖୋଲା ଚ୍ୟାଲେଞ୍ଜ କରୁଛି, ତୁମକୁ କେଉଁ ଦିନ ମୁଁ ଭଲ ନ ପାଇଛି, କେଉଁ ଦିନ ତୁମ ଭାଇ ଅବହେଳା କରିଛି, କେଉଁ ଦିନ ଖରାପ ବ୍ୟବହାର କରିଛି, ମୋତେ ଗୋଟିଏ ଦିନ ପ୍ରମାଣ ଦିଅ, ତାହେଲେ ମୋତେ ଅଯୋଗ୍ୟ କହିବ। ମୁଁ ତ ଖୋଲା ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କ ମାଧ୍ୟମରେ। ସେମାନେ କେତେ ତଳ ସ୍ତରକୁ ଯାଇ କେତେ କଥା କହୁଛନ୍ତି, ମୁଁ ସେମାନଙ୍କ ପାଇଁ ଏତେ କଥା କହିବି ନାହିଁ। ମୁଁ କିନ୍ତୁ ଗୋଟିଏ ଥର ଆପଣ ମିଡ଼ିଆ ମାଧ୍ୟମରେ କହୁଛି ଯେ ମୋତେ ଯଦି ଅଯୋଗ୍ୟ କରୁଛ, ଅଲୋଡ଼ା କହୁଛ, ତାହେଲେ ମୋ ସାମ୍ନାକୁ ଆସ, ମୋତେ ମୋ ଦୋଷଟା କହିଦେଇ ଯାଅ ମୋ ମୁହଁରେ। ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି, କେଉଁ ଜାଗାରେ କେଉଁ ମୁହୂର୍ତ୍ତରେ ମୁଁ ଆପଣମାନଙ୍କ ମନକୁ କଷ୍ଟ ଦେଇଛି, ହେଲା କଥା। ତାପରେ ଅଯୋଗ୍ୟ କହିବ ଖୋଲା ଖୋଲି। ସେଇ ଯେଉଁ ଆପଣ ମିଟିଂ କରୁଛନ୍ତି, ମୋତେ ଡାକୁନ। ମୋର ଅବର୍ତ୍ତମାନ ମୋର ଆବସେନ୍ସରେ ଯେତେ କଥା କହିବାର ମାନେ କ'ଣ ଅଛି? ମୋତେ ବସେଇବ, ମିଡ଼ିଆକୁ ଡାକିବ, ମୋବାଇଲରେ ରେକର୍ଡ଼ିଂ କରିବ, ମୋତେ ପ୍ରଶ୍ନ ପଚାରିବ, ମୁଁ ଉତ୍ତର ଦେବି। ସେଇଠି ମୁଁ ସାମ୍ନାସାମ୍ନି ସମସ୍ତଙ୍କ ସାମ୍ନାରେ ଅଯୋଗ୍ୟ ପ୍ରମାଣିତ ହେଇଯିବି। କିଛି ଲୋକ ତା ପଛରେ ଥାଇକି କରୁଛନ୍ତି ଏଗୁଡ଼ା, ଏମିତି ହୁଏ। ପ୍ରତ୍ୟେକ ବଡ଼ ରାଜନୈତିକ ଦଳ ସବୁ ଜାଗାରେ ଦେଖୁଛନ୍ତି, ବହୁତ ଜାଗାରେ ବିରୋଧ ହେଉଛି, ଏମିତି ହେଉଛି, କିଛି କିଛି ବାହାରୁଛି, ତାକୁ ଆମେ କାହିଁ ଗୁରୁତ୍ୱ ଦେବା? ଅଛନ୍ତି, ଆପଣମାନେ ବି ଜାଣିଛନ୍ତି ଯେଉଁମାନେ ଅଛନ୍ତି, କିଛି ଫରକ ପଡ଼ିବନି।
ସବୁଠାରୁ ବଡ଼ କଥା ହେଉଛି, ଏହି ସମ୍ମିଳନୀରେ ବିଧାୟକଙ୍କ ସହ ନିଜ ଧର୍ମ ପତ୍ନୀ ଗୀତାଞ୍ଜଳି ରାଉତରାୟ ପ୍ରଥମ କରି ରାଜନୈତିକ ସଭାକୁ ଆସୁଥିବା ବେଳେ ଗୀତାଞ୍ଜଳି ଚଳିତ ନିର୍ବାଚନରେ ଟିକେଟ ପାଇବା ଚର୍ଚ୍ଚାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଗୀତାଞ୍ଜଳିକୁ ମହିଳା କର୍ମୀମାନେ ସ୍ୱାଗତ ସହ ପାଛୋଟି ନେଇଥିବା ବେଳେ ନବୀନ ଯାହାକୁ ଟିକେଟ ଦେବେ ଆମେ ତାଙ୍କୁ ଦୃଢ଼ ସମର୍ଥନ କରିବୁ ବୋଲି କର୍ମୀମାନେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ଗତ କିଛି ଦିନ ହେବ ସମ୍ବିତଙ୍କ ବିରୋଧରେ ପାରାଦୀପ, କୁଜଙ୍ଗ ଏବଂ ରାହାମାର ଅନେକ ବିଜେଡି କର୍ମୀ ତାଙ୍କୁ ଆଉ ତାଙ୍କ ପରିବାରକୁ ବିରୋଧ କରି ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବା, ବିଧାୟକଙ୍କ ଟିକେଟ କଟିବା ପାଇଁ ମା ତାରିଣୀଙ୍କୁ 1008 ନଡ଼ିଆ ମାନସିକ କରିଦେବା ଏବଂ ତାଙ୍କୁ ଏବଂ ତାଙ୍କ ପରିବାରରୁ ଯିଏ ଟିକେଟ ଆଣିବ ଖୋଲାଖୋଲି ବିରୋଧ କରିବା ବୋଲି ମେଳି ବାନ୍ଧିଥିବା ବେଳେ ସମ୍ବିତ ବିରୋଧୀଙ୍କୁ ଦୃଢ଼ ଜବାବ ଦେବା ଏବଂ ରାଜନୈତିକ ମଇଦାନକୁ ସମ୍ବିତଙ୍କ ଧର୍ମପତ୍ନୀ ଆସିବା ଏଠାକାର ରାଜନୀତିକୁ ବେଶ ରୋଚକ କରିଛି।
ଆଜି ସାଙ୍ଗଠନିକ ବୈଠକ ରଖାହେଇଛି। ଗଲା ନିର୍ବାଚନରେ 19ରେ ମୋ ସ୍ୱାମୀ ବି ଠିଆ ହେଇଥିଲେ, ତାଙ୍କ ପାଇଁ ବି ମଧ୍ୟ ମୁଁ ବହୁତ ପ୍ରଚାର କରିଥିଲି, ବୁଲିଥିଲି, 36ଟା ପଞ୍ଚାୟତ ବୁଲିକି କଭର କରିଥିଲି। ଆଜି ସେ ନିର୍ବାଚନ ଆସିଗଲା, ସେଥିପାଇଁ ଆଜି ସମସ୍ତେ ଏକାଠି ହେଇଛୁ। ସମସ୍ତେ ଏକାଠି ହେଇକି କେମିତି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ।
ସିଧା କଥା ଯଦି ଦେଖିବା,
ନାଇଁ, ସେମିତି କିଛି ନାହିଁ, ସମସ୍ତେ ଅଛନ୍ତି ଆମ ସାଙ୍ଗରେ, ମୋ ସ୍ୱାମୀ ସାଙ୍ଗରେ ଅଛନ୍ତି। ମୁଁ ତ କାହିଁ ଜାଣିନି ସେମିତି କିଛି ବିରୋଧ କରୁଛନ୍ତି ବୋଲି।
ଏପଟ କିଏ ଏବେ କିଏ ଆପଣ ରାଜନୈତିକ ମଇଦାନକୁ ଆସୁଛନ୍ତି ନା ସମ୍ବିତ ରାଉତରାୟ ଆସୁଛନ୍ତି?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟାକୁ ଆମେ ଗ୍ରହଣ କରିବୁ। ଯଦି ତାଙ୍କ ଉପରେ ନିଷ୍ପତ୍ତି ନେଇଥିବେ।
ଆପଣ କେତେ ଆଶାୟୀ ଅଛନ୍ତି?
ମୁଁ ସେଇଟା କିଛି କହିପାରିବିନି। ମୁଁ ଆଶା ଅଛି, ଆଶା ତ ସମସ୍ତଙ୍କର ଅଛି, କିନ୍ତୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକାଶ କରିବେ, ମୁଁ ନିଶ୍ଚୟ କର୍ମ କରିବି ଆଉ ବିଜୁ ଜନତା ଦଳକୁ ସୁଦୃଢ଼ କରିବି। ମୋ ଶ୍ୱଶୁର ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୋ ଶ୍ୱଶୁର 50 ବର୍ଷ ଧରି ରାଜନୀତି କରିଥିଲେ, ସେ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସେବା କରିଥିଲେ। ତାପରେ ମୋ ସ୍ୱାମୀ ଆସିଲେ, ସିଏ ବି 5 ବର୍ଷ ସେବା କରିଛନ୍ତି। ଆମର ରାଜନୈତିକ ପରିବାର ମୁଁ ଭଲ ଭାବେ ଜାଣିଛି, ମୁଁ ତ ଜଡ଼ିତ ସେଥିରେ। ମୁଁ ସେଥିପାଇଁ ଲୋକଙ୍କ ପାଇଁକି ସେବା କରିବି ବୋଲି ମୁଁ ଅନୁଭୂତ ନେଇକି ଆସିଛି।
ଯଦି କହିବା କେତେ ବିରୋଧ କାହିଁକି?
ମୁଁ ଜାଣିବା ତ କାହିଁକି ବିରୋଧ କରିବା, ମୁଁ ତ ଦେଖୁନି।
ଅନେକ ଲୋକ ତାରିଣୀକି ନଡ଼ିଆ ଦଉଛନ୍ତି, ଅଯୋଗ୍ୟ ଘୋଷଣା କରୁଛନ୍ତି।
ବହୁତ କଥା ରାଜନୀତି ଏବେ ନିର୍ବାଚନ ଆସିଲେ ବହୁତ କଥା ଏମିତି ହୁଏ, ବହୁତ ପ୍ରଚାର ଏମିତି ଗୁମର ଚାଲେ, ସେମିତି କିଛି ଅସୁବିଧା ନାହିଁ।
ସେ ଲୋକକୁ ଆପଣ ଫେସ୍ କେମିତି କରିବେ?
କିଛି ନାହିଁ, ସମସ୍ତେ ଆମ ସାଙ୍ଗରେ ରହିବେ, ସମସ୍ତେ ଆମ ସାଙ୍ଗରେ ରହିକି ଆମେ ନିର୍ବାଚନ ଲଢ଼ିବୁ।
ଆଗକୁ ଟିକେଟ କିଏ ପାଉଛି ଏବଂ ଟିକେଟ ପାଇଲା ପରେ ବିରୋଧୀଙ୍କୁ ନିଜ ସମର୍ଥନରେ ଆଣିପାରିବେ କି ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।